ଓଡ଼ିଶା ପ୍ଲସ୍ ଖବର ହିଁ।
ଗଡ଼ଜାତ ଗାନ୍ଧୀ ସ୍ବର୍ଗତଃ ସାରଙ୍ଗଧର ଦାସଙ୍କର ୬୭ତମ ଶ୍ରାଦ୍ଧବାର୍ଷିକ ପାଳିତ। ଢେଙ୍କାନାଳ ଜିଲ୍ଲା ସଦର କାଳିମାଟି ଗ୍ରାମ ପଞ୍ଚାୟତ ହରେକୃଷ୍ଣପୁର ଗ୍ରାମରେ ଗଡ଼ଜାତ ଗାନ୍ଧୀ ତଥା ଢେଙ୍କାନାଳ ଜିଲ୍ଲାର ପ୍ରଥମ ସାଂସଦ ସ୍ବର୍ଗତଃ ସାରଙ୍ଗଧର ଦାସଙ୍କର ୬୭ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ସାରଙ୍ଗଧର ଦାସ ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ପୂର୍ବତନ MP, ଏ ଅଞ୍ଚଳର ଆଉ ଗଡ଼ଜାତ ଗାନ୍ଧୀ ବୋଲି ଯାହାକୁ କୁହାଯାଏ, ଯାହାଙ୍କୁ ଯିଏ ସର୍ବସ୍ୱ ନିଜର ସମାଜ ପାଇଁ ଦାନ କରିଦେଇଛନ୍ତି, ତାଙ୍କର ପୁଣ୍ୟତିଥି ଆଜି ମୁଁ ଆସି ପୁଷ୍ପମାଲ୍ୟ ଅର୍ପଣ କଲି ଓ ତାଙ୍କ ଗାଁକୁ ମଧ୍ୟ ଯିବି। ଗାଁରେ ମଧ୍ୟ ଆଉ ସେଠି ପୁଷ୍ପମାଲ୍ୟ ଅର୍ପଣ କରାଯିବ, ଶ୍ରଦ୍ଧାଞ୍ଜଳି ଦିଆଯିବ। ଗାଁର ଲୋକମାନଙ୍କ ସହିତ ଭେଟଭାଟ ଅଛି। ତେଣୁ ଇଏ ଆମ ବଡ଼ ଗର୍ବର କଥା ଯେ ସାରଙ୍ଗଧର ଦାସଙ୍କ ଭଳି ଜଣେ ନେତୃତ୍ୱ ଆମେ ଢେଙ୍କାନାଳ ଜିଲ୍ଲା ପାଇଥିଲା ଏବଂ ଯିଏକି ଆଉ ଭଲ ନେତୃତ୍ୱ ଦେଇଥିଲେ, ଢେଙ୍କାନାଳର ସମ୍ମାନ ବଢ଼େଇଥିଲେ। ତାଙ୍କ ପୁଣ୍ୟତିଥିରେ ମୁଁ ନିଜକୁ ସାମିଲ କରି ନିଜକୁ ଗର୍ବ ଅନୁଭବ କରୁଛି।
ଓଡ଼ିଶା ପ୍ଲସ୍ ଖବର ହିଁ।